ମୁଁ କହିଦେଉଛି happy birthday.
Thank you.
ଦେଖ, ଏଇ ଶୁଭ ଦିନରେ ଦବା ପାଇଁ ମୋ ପାଖରେ କିଛି ନାହିଁ, ଏଇ ଗଞ୍ଜିଟା ସେଇଥିରେ ଆଡଜଷ୍ଟ କର। ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଗୁରୁବାର। ତ ଆଜି ସକାଳୁ ସକାଳୁ ଆମେ ଏବେ ବାହାରି ଯାଇଛୁ। ପହଞ୍ଚିଲା ପରେ ଆପଣ ଜାଣିପାରିବେ। ଆଉ ଆଜି ହେଉଛି ଆମ ସାର୍ଙ୍କର ବାର୍ଥଡେ। ବାର୍ଥଡେ ବୟ, ଆପଣ ଢେର ସାରା ଭଲ ପାଇବା ଦେବେ, ୱିଶ୍ କରିବେ। ଆଉ ସାର୍ଙ୍କର ଆଉ ବାର୍ଥଡେ ଆମର କିଛି ସେଲିବ୍ରେସନ୍ ହେଇନି। ସାର୍ଙ୍କର ନାଇଟ୍ ସିଫ୍ଟ ଥିଲା, ସକାଳୁ ଆସିଲା ବେଳକୁ ଯାଏଁ ଭୋରୁ ଆସିଲେ। ଆସିଲା ପରେ ଆମେ ଏବେ ବାହାରିବୁ ଆଉ ସେଥିପାଇଁ ତ ଟ୍ରେନରେ ଯିବୁ। ତ ଟ୍ରେନ୍ ଅଛି ଯେହେତୁ ଏବେ, ତ ଆମେ ଏବେ ବାହାରି ଯିବୁ। ତ ଚାଲନ୍ତୁ ବାହାରିବା, ଆଉ ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ। ଆମର ପ୍ୟାକିଂ ହେଇଗଲାଣି। ସାର୍ଙ୍କର ଗୋଟେ ବ୍ୟାଗ୍, ଯେହେତୁ 2 ଦିନ ସାର୍ଙ୍କର, ତ ସେଥିପାଇଁ ମୋର ପ୍ୟାକିଂ ସବୁ ହେଇଗଲାଣି। ଯେହେତୁ ଆମେ ଟ୍ରେନ୍ରେ ଯାଉଛୁ, ତେଣୁ ଆମେ ଗୋଟେ ଥର ପୁରା ହଇରାଣ ହେଇଥିଲୁ ଟ୍ରେନ୍ରେ, ସେଥିପାଇଁ ଖାଇବା ଧରିକି ଯାଉଛୁ। ଆଉ ଦେଖିପାରୁଥିବେ, ଆଉ ଟ୍ରେନ୍ ଖାଇବା ତ ପୁରା ବେକାର। ତ ଖାଇବା ପୁରା ଆମେ ସବୁ ଏବେ ପ୍ୟାକିଂ ହେବ। ଆଉ ମୁଁ ସେପଟେ ପୁରୀ ଆଉ ତରକାରୀ କରିଦେବି। ସାର୍, କିଛି କୁହନ୍ତୁ।
କଣ କହିବି, ନିଦ ଲାଗୁଛି।
ବାର ବାର ଏ ଦିନ ଆଏ ବାର। ଗୋଟେ ଶ୍ରଦ୍ଧାରେ ଆଣିଥିଲି ସାର୍ ପାଇଁ ଗୋଟେ ଗିଫ୍ଟ, ସେ ଗିଫ୍ଟ ଏପର୍ଯ୍ୟନ୍ତ ଓପନ୍ କରିନାହାନ୍ତି। ଓପନ୍ କେତେବେଳେ କରିବ? ଟ୍ରେନ୍ରେ? ତାଙ୍କର ବାର୍ଥଡେଟା ଆଜି ଆମର ଟ୍ରେନ୍ରେ ହିଁ କଟିବ ଜଣାପଡ଼ିଲାଣି। କ'ଣ କରିବା, ଆଉ ଚାହିଁଲେ ବି କିଛି କରିହେଉନି। ତ କାଲି ରାତିରେ ବି ଯାହା ହେଇଥାନ୍ତା, ନାଇଟ୍ ସିଫ୍ଟ ତ ଛୁଟି ପୁଣି 2 ଦିନ 3 ଦିନ, ତ ଏତେ ଦିନ ବି ଛୁଟି ଦେବେନି। ହଉ, ଦେଖାଯାଉ। ବାର୍ଥଡେଟା ପୁରା ସାରଙ୍କର ଆମ ଟ୍ରେନ୍ରେ କଟିବ, ପୁରୀ ତରକାରୀ କ୍ଷୀରି ଖାଇକି। ଆଉ ମୁଁ ଯାଇ ସେପଟେ ବନିଆ ବନି କରିଦିଏ। ଆଉ ସାର୍ ଆମର ଏବେ ଗାଧେଇକି ଆସିଲେ, କାରଣ ନାଇଟ୍ ସିଫ୍ଟରେ ଆସି ପୁରା ଶୋଇପଡ଼ିଥିଲେ। ତ ଏବେ ମୋର ପ୍ୟାକିଂ ସରିଲାଣି, ଖାଲି ଆଉ ଗୋଟେ ବ୍ୟାଗ୍ ଅଛି। ଆଉ ମୁଁ ଏପଟ ବ୍ୟାଗ୍ଟା ପ୍ୟାକିଂ କରିଦେଇଥିଲି, ସାର୍ ଆମର ସେପଟେ ପ୍ୟାକିଂ କରୁଛନ୍ତି। ଆଉ ଚାଲନ୍ତୁ ମୁଁ ଯାଏଁ। ତ ଗୋଟେ ଥର ପୁରା ଟ୍ରେନ୍ରେ, ଗୋଟେ ଗୋଟେ ଟ୍ରେନ୍ରେ ଖାଇବା ଭଲ ପଡ଼ିଯାଏ, କିନ୍ତୁ ଗୋଟେ ଥର ପୁରା ହଇରାଣ ହେଇଥିଲୁ ଟ୍ରେନ୍ରେ ଯେଉଁ ଖାଇବା। ସେ ପୂର୍ବ ଦିନର ବୋଧେ ଭାତ ଦେଇଥିଲେ ଇଏ, ସେଇଦିନଠୁ ଟ୍ରେନ୍ରେ ଯେବେ ବି ଇଏ କଲୁ, କିଛି ଯେତିକି ସମ୍ଭବ ହେଲା ଆମେ ଧରିକି ନେଇକି ଯାଉ। ତ ମୁଁ ତ ମୋର ନେଇଯାଇଛି। ଟ୍ରେନ୍ରେ ବସିଲେ ମୋତେ ଭୋକ ପ୍ରବଳ କରେ ଖାଲି ମାନେ। ଆଉ ସାର୍ଙ୍କର ଆମର ଯାଉ ଆସୁ କହିବେ କୁରକୁରି ନହେଲେ ତେଡ଼େମେଡ଼େ ଟିକେ ପାଟି ଟିକେ ଚାଲୁଥିବ। ତ ସେଥିପାଇଁ ମୁଁ ଆଜି ଏଇଠୁ ଧରିକି ନେଇକି ଗଲି। ଆଉ ଟ୍ରେନ୍ରେ ତ ସେ କୁରକୁରି କି 20 ଟଙ୍କାକୁ 25 ଟଙ୍କା କୁରକୁରି ନେଉଛନ୍ତି। ଆରଥର ନେଇନଥିଲେ? ଆଉ ସେଥିଲାଗି ମୁଁ ଧରିକି ନେଇକି ଯାଉଛି। ଗୋଟେ ଥର ଜାଣିଲା ପରେ ନେକ୍ସଟ ଟାଇମ୍ ସେ ଭୁଲଟା ଆଉ ହୁଏନି ନା କ'ଣ କହୁଛନ୍ତି? ଆଉ କ'ଣ କହିବେ ଆଜି?
କିଛି କହିପାରିବି ନାହିଁ।
ଆଉ?
ଆଉ କ'ଣ?
ବାର୍ଥଡେ ବୟ ଆଜି ଶୁଖିଲା ଶୁଖିଲା ବାର୍ଥଡେରେ ଯାଉଛି।
ନାଇଁ, କିଛି ନାହିଁ।
ମନ ଦୁଃଖ?
କାହିଁକି?
ଆପଣମାନେ ଢେର ସାରା ଭଲ ପାଇବା ଦେବେ ଆଉ ୱିଶ୍ କରିବେ। ମୁଁ କହିଦେଉଛି happy birthday.
Thank you.
Welcome. ମୋତେ thank you କହୁଛ? ହଉ ଚାଲ ତାହେଲେ ମୁଁ ଖାଇବାଟା ବନେଇଦେବି, ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନେ ଯୋଡ଼ି ରୁହନ୍ତୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ତ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ତ ଆଉ ଏବେ ମୁଁ ସେପଟେ ପୁରୀ ତରକାରୀ ରେଡ଼ି କରିବି। ତ ତା ପୂର୍ବରୁ ମୁଁ ଟିକେ ମସଲା ଛଡ଼େଇ ଦେଇଛି। ତ ସାର୍ଙ୍କ ପାଇଁ ଆକ୍ଚୁଆଲି ଆମର ବହୁତ ପ୍ଲାନିଂ ଥିଲା ବାର୍ଥଡେରେ, କିନ୍ତୁ ସଡ଼ନ୍ ଏମିତି ପ୍ଲାନିଂ ହେଲା ଯିବା ପାଇଁ, ତ ସେମିତି କିଛି କରିପାରିଲୁନି। ମୋତେ ବି ଇଏ ଲାଗୁଛି, କିନ୍ତୁ କ'ଣ କରିବା, ଟାଇମ୍ ବି ଦେଖିବାକୁ ପଡ଼ିବ। ଆଡ଼େ ଅଫିସ୍ ଯେହେତୁ ଛୁଟି ମିଳୁଛି। ଆଉ ମୁଁ ସାର୍ଙ୍କ ପାଇଁ ଏଇଟା ଅନଲାଇନ୍ରୁ ଅର୍ଡ଼ର କରିଥିଲି, ତାକୁ ଖୋଲି ଦେଇକି ମୁଁ ଅଲଗା ଜାଗାରେ ରଖିଦେଇଛି। ଅନଲାଇନ୍ରୁ ନାଇକାରୁ ଅର୍ଡ଼ର କରିଦେଇଥିଲି ସାର୍ଙ୍କ ପାଇଁ ଗୋଟେ ଟି ସାର୍ଟ। ତ ଚାଲନ୍ତୁ ସାର୍ଙ୍କୁ ଦେଇଦେବା, ଦେଖାଯାଉ। କ'ଣ ଏତିକି ବେଳକୁ ରେଡ଼ି ହେଲଣି ନା କ'ଣ? ଆଁ?
କହିଦେଲେ ଟେନସନ୍ ଖତମ।
ବାହାରି ଯିବୁ ଆଉ ଅଳ୍ପ ସମୟ ଗଲେ। ତେଣୁ ସାର୍ ଆମର ଲଗେଜଟା ଆଣିକି ମାନେ ବାହାରେ ଥୋଇ ଦେଉନ।
କଣ ହଲରେ ରଖିବି?
ହଁ, ତ ସାର୍, ଆପଣଙ୍କ ପାଇଁ ଗୋଟେ ଛୋଟିଆ ଉପହାର।
କଣ?
ଆଖି ବନ୍ଦ କରୁନ। ସୁନା ରୂପା ହୀରା ଲୁନ। ସାଢ଼େ ଏଇ ବସୁନ, ଏ ପଡ଼ିବ। ସାର୍ ସେଠି ବସୁନ। ସାର୍ ନାଇଟ୍ ସିଫ୍ଟ ଖୋଲନ୍ତୁ। ସାର୍ ଆକ୍ଚୁଆଲି ନାଇଟ୍ ସିଫ୍ଟ କରିକି ପୁରା ଧଇଁଆ ହେଇଛନ୍ତି, ଏପର୍ଯ୍ୟନ୍ତ ବି ନିଦ ଭାଙ୍ଗିନି। ତ ନିଅନ୍ତୁ।
ଇଏ କଣ, ଲୁଗା ନା କଣ?
ଲୁଗା? ତମେ କ'ଣ ଲୁଗା ପିନ୍ଧିବ?
ଗଞ୍ଜି ଫଞ୍ଜି। ଇଏ କଣ?
ଖୋଲିକି ଦେଖ।
ଗଞ୍ଜି ଖୋଜୁନାହିଁ ତୁ?
ସାଇଜ୍ଟା ଦେଖ, ମୁଁ ଡାଉଟ୍ରେ ଅଛି। ତମ ସେ ଯେଉଁ ଆଉ ଗୋଟେ ଗଞ୍ଜିରୁ ଫଟୋ ଉଠେଇ ମ୍ୟାଚ୍ କରି ନାଇକାରୁ ଆଣିଛି, ସ୍ପାଇକରର। କଲର୍ଟା କେମିତି ଲାଗୁଛି?
କଲରଟା।
ହଉ, ତାକୁ ପିନ୍ଧ। ହଁ, ଷ୍ଟିକର ଫିଟା।
ଷ୍ଟିକର ତ, ଷ୍ଟିକରଟା ବି ଗିଫ୍ଟ ଦେଇଛୁ ନା?
ଉଁ।
ଷ୍ଟିକର ବି ଗିଫ୍ଟ ଦେଇଛୁ।
ନାଇଟ୍ ସିଫ୍ଟ କରିକି ତ ଧଇଁଆ ହେଇଯାଇଛ ପୁରା। ବରାବର।
ହୁଁ, ବରାବର।
ହଁ।
ବରାବର।
ବରାବର। ଭୁଲିଲେ ପଛପଟ ତ ଏ ଷ୍ଟିକର ଛଡ଼ା। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଟିକେ କହିବେ। ଏ ଗଞ୍ଜିଟା ମୁଁ ନାଇକା ଫ୍ୟାସନ୍ରୁ ଅର୍ଡ଼ର କରିଥିଲି। ବହୁତ ଦିନ ହେଲାଣି ତାକୁ ଲୁଚେଇକି ରଖିଥିଲି। ତ ଫାଇନାଲି ଆଜି ସାରେ ଜନ୍ମଦିନ। ଆଉ ଥରେ କହିଦେବି, ୱିଶ୍ you happy birthday, तुम जियो हजार साल। ଆଉ ସବୁ ଖୁସି ତମକୁ ଆପଣଙ୍କୁ ମିଳୁ। ଆଉ କ'ଣ କହିବି? ସବୁ ଗଡ଼୍ ବ୍ଲେସ୍ you. ଆଉ ଭଗବାନ ମଙ୍ଗଳ କରନ୍ତୁ। ଆଉ ଯେଉଁ ମୁହଁଟା ଶୁକୁଡ଼ି ଯାଇଛି, ସେଟା ଟିକେ ସ୍ମାଇଲ୍ ଆସୁ ମୁହଁରେ। ଜରିଟା ହେଉଛି ସେଟା, ଏଇଟା ନିଆଳି ଜରି।
ଗିଫ୍ଟ।
ଦେଖୁନ, ଭାଇ ଭାଇ କ୍ଲଥ୍ ଷ୍ଟୋର ଲେଖା ହେଇଛି।
ଏଇଟା ନାଇକା, ଏଟା ନାଇଁ।
ନା, ସେଟାକୁ କାଢ଼ିଦେଲି। ସେଟା ଏଡ଼େ ବଡ଼ ଡବାରେ ଇଏରେ ଆସିଥିଲା ପ୍ୟାକିଂ ହେଇକି, ତ ସେଥିପାଇଁ ତାକୁ କାଢ଼ି ଦେଇଥିଲି। ତ ପୁରା ହ୍ୟାଣ୍ଡସମ୍ ହିରୋ ଆମର ବାହାରିଗଲେ। ଓ ହଉ, ଆଉ କ'ଣ?
ଆଡରୁ ସାଡରୁ ମାନେ।
ଆଉ ଦୁଃଖର କଥା ହେଉଛି, ମୁଁ ପ୍ୟାଣ୍ଟଟା ଆଣି, ସେଥିପାଇଁ ଗୋଟେ ଛୋଟିଆ ଉପହାର ଆପଣମାନଙ୍କ ପାଇଁ।
ଆପଣମାନଙ୍କ ପାଇଁ କଣ?
ଛୋଟିଆ ଉପହାର ଆପଣଙ୍କ ପାଇଁ। ଆଉ ଏଇଥିରେ ଟିକେ ଖୁସି ହେଇଯାଅ। ଆଉ କ'ଣ? ହଉ, କେମିତି ଲାଗିଲା?
ଭଲ ଲାଗିଲା।
ଉଁ।
ଭଲ ଲାଗିଲା ଆଉ।
ତ ଏବେ ହାଁ, କମଳା ଗୋଟେ କାଟିଦିଅ, ମୁଁ ଖାଇଦେବି ଏବେ।
ଇଏ କଣ କଣ ଦେଖି ଦିଦିଙ୍କର ଉଡୁନ୍ତି?
ଉଡ଼ୁହନ୍ତି ନୁହଁ। ଆରେ, କଦଳୀଟା ଗୋଟେ ଚୋପା ଛାଡ଼ି ଯାଇଛି ନା, ସେଇଟା ସେଥିପାଇଁ ସେ ଉଡ଼ୁହନ୍ତି। ବୁଝିପାରୁଛ ନା ନାଇଁ?
ତୁ କଣ ଏଟା ଖାଇବୁ କହିଲୁ?
କମଳା, କମଳା ଗୋଟେ।
ପୁରା ଖାଇବୁନି?
ଆଉ ଟିକେ କ'ଣ କହିବେ ଜନ୍ମଦିନରେ ଆଜି?
କିଛି କହିବାର ନାହିଁ।
ଆଉ?
ନିଦ ମାଡୁଛି ସାଂଘାତିକ।
ନିଦ ମାଡ଼ୁଛି ସାର୍ଙ୍କୁ। ଆଉ ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଛୋଟ ଉପହାରରେ ଟିକେ ଖୁସି ହେଇଯାଅ ଆଉ। ନା ମନ ଦୁଃଖ କାହିଁ ଲାଗୁନି ତମେ ଖୁସି ହେଇଛ ବୋଲି ଏଇ ଉପହାରରେ?
ନିଦ ମାଡୁଛି।
ନା, ତମକୁ ଏଇ ଉପହାରରେ ଖୁସି ନା ବୋଧେ ଲାଗୁନି।
ନାଇଁ, ନିଦ ମାଡୁଛି।
ଖୁସି ଅଛ?
ହଁ।
ନା ଭଲ ଲାଗୁନି?
ହଁ, ଭଲ ଅଛି।
ଏଁ? ଭଲ ଲାଗିଲା ହୃଦୟରୁ କ'ଣ ବାହାରୁ। ତ ଆଉ କ'ଣ କହିବି, ଆଜି ଗୋଟେ ଭଲ ଦିନଟା। ଆଉ ସ୍ୱାମୀ ଆଜି ଆମର ପୃଥିବୀ ପୃଷ୍ଠରେ ଜନ୍ମ ଗ୍ରହଣ କରିଥିଲେ। ଆଉ କ'ଣ କହିବି? ଆଉ ଭଗବାନ ମଙ୍ଗଳ କରନ୍ତୁ, ଭଲରେ ରୁହନ୍ତୁ। ଆଉ ଏମିତି ସ୍ୱାମୀ, ବଢ଼ିଆ ସ୍ୱାମୀଟା ମୋର, ଏମିତି ସ୍ୱାମୀ ସମସ୍ତଙ୍କୁ ମିଳୁ। ସିଆଡ଼େ ଘୁମେଇ ପଡ଼ୁଛନ୍ତି। ଆଉ ଆଜି ଏଇ ଶୁଭ ଦିନରେ ଦବା ପାଇଁ ମୋ ପାଖରେ କିଛି ନାହିଁ, ଏଇ ଗଞ୍ଜିଟା ସେଇଥିରେ ଆଡ଼ଜଷ୍ଟ କର। ବାର ବାର ଏ ଦିନ ଆଏ ବାର। ଟ୍ରେନରେ ଆମର କଟିବ ଜନ୍ମଦିନ ହେଲା।
ଟ୍ରେନରେ ଗଲେ ସାଙ୍ଗେ ସାଙ୍ଗେ ଶୋଇ ପଡ଼ିବି।
ବ୍ରେଡ୍ ଜାମ୍, ହଁ? ଶୋଇପଡ଼ିବ? ଆଉ ଛୁଟି ଆଉ ଗୋଟେ ଦିନ ମାଗିଥିଲେ, କାହିଁ ଗୋଟେ ଦିନ? ଆଉ ଚାଲନ୍ତୁ, ଆଉ ସାର୍ କ'ଣ ଟିକେ ଖାଇଦେବେ, ତାପରେ ମୁଁ ଟିକେ ପୁରୀ ତରକାରୀ ବନେଇଦେବି, ତାପରେ ଆମେ ବାହାରିଯିବୁ। ତ ଚାଲନ୍ତୁ ବାହାରି ଯିବା। ଫ୍ରେଣ୍ଡସ୍, ଏବେ ସାର୍ ଆମର ଖାଇକି ଖାଲି ଅଳସ ମାରିଲେ। ଆଉ ଆଜି ହେଉଛି ଶିବ ଚତୁର୍ଦ୍ଦଶୀ। ମୁଁ ସକାଳୁ କହୁଛି କ'ଣ ଟିକେ ଭଲ ଜିନିଷ ବନେଇବା। ସାର୍ କହିଲେ ନାଇଁ, ତୁ ଭାତ ଟିକେ ଡାଲମା, ଯେଉଁ ସରି, ମିଠା ଡାଲି, ତାପରେ ସନ୍ତୁଳା, ତାପରେ କୋବି କଷା। ସାର୍ ଘିଅ ଟିକେ ପକେଇଦେଲେ, ସାର୍ଙ୍କର ହେଇଗଲା। ତ ମୋର ଆଜି ଶିବ ଚତୁର୍ଦ୍ଦଶୀ, ତ ମୋର ଓଷା। ଆଉ ତ ସାର୍ ଆମର ଖାଇକି ପୁରା ରେଡ଼ି। ଆଉ ପୁଣି ପୁରୀ ତରକାରୀ ହେବ ରାତିରେ, ସାର୍ ଖାଇବେ। ମୁଁ ଅନେଇକି ରହିବି, ଯଦି ସକାଳେ ଖରାପ ନ ହେଇଥିବ ସକାଳେ ଖାଇବେ। ତ ମୁଁ ଏବେ ଯାଉଛି ଆଉ ମିଠା ଦହି ଟିକେ ଖାଇଦେବି। ଆଉ କମଳା ଗୋଟେ ଖାଇ ଦେଇଥିଲି, ଆଉ ଏବେ ଯାଉଛି ମିଠା ଦହି। ତ କେଉଁ ମୁଭି ଦେଖୁଛ?
ହୋଷ୍ଟ।
ହୋଷ୍ଟ। ତ ଚାଲନ୍ତୁ ମିଠା ଦହି ଖାଇଦେବା, ତାପରେ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, କାରଣ ଆମେ ଏବେ ବାହାରି ଯିବୁ। ତାପରେ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଉ ଟ୍ରେନରେ କେମିତି କ'ଣ ହେଲା ଆମ ଜର୍ଣ୍ଣି, ତ ଆପଣମାନେ ଦେଖିବେ। ତ ଏବେ ଯାଉଛି, ଆଉ ଯାହା ବାକି କାମ ଅଛି ସାରିଦେବି। ତାପରେ ବାସନ ବି କିଛି ପଡ଼ିଛି, ଧୁଆ ଧୋଇ କରିଦେବି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ରହିଲି, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଲାଇଫ୍କି ପୁରା ଏନ୍ଜୟ କରନ୍ତୁ। ଆଉ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ଆଉ ଥରେ କହିଦେଉଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା, bye bye.